ରାଜା ଏଗ୍ରୋ କୋଲ୍ଡ ଷ୍ଟୋରେଜର ମ୍ୟାନେଜିଂ ପାର୍ଟନର ରାଜୁଗୋପାଳ ସାହୁ। ରାଜା ଏଗ୍ରୋ କୋଲ୍ଡ ଷ୍ଟୋରେଜ ଆମେ 2018 ମସିହାର ସରକାରଙ୍କର ବହୁ ସାହାଯ୍ୟ କ୍ରମେ ଆମେ ଆରମ୍ଭ କରିଛୁ। କିନ୍ତୁ ଚାଷୀ ଭାଇମାନେ କିଛି ସେମିତିକା ପାଉନାହାନ୍ତି, ତାଙ୍କର ଗାଇଡ଼ଲାଇନ୍ ଆସୁନାହାନ୍ତି, ମେଟେରିଆଲ୍ ରଖୁନାହାନ୍ତି। ତେଣୁ ଚାଷୀ ଭାଇମାନେ ଆସନ୍ତୁ। ଆପଣ ଏ ଟୁ ଜେଡ଼୍ ପରିବା ଆପଣ ବିକି ଦେଉଛନ୍ତି ଶସ୍ତାର। ଆଜି କୋବି ବିକ୍ରି କରିଦେଉଛନ୍ତି 5 ଟଙ୍କା, ଆପଣ ଷ୍ଟୋରର ରଖିବେ, 50 ପଇସା ଆମକୁ ଦେବେ। 5 ଟଙ୍କା 50 ପଇସା ଆପଣଙ୍କର, ଆଉ ଅନ୍ୟାନ୍ୟ ଖର୍ଚ୍ଚ 50 ପଇସା ମିଶିଲେ 6 ଟଙ୍କା। କିନ୍ତୁ ସେଇ କୋବିଟା ଆପଣ 2 ମାସ ପରେ ବିକ୍ରି କରିବେ 15 ଟଙ୍କା। ତେଣୁ ଆପଣ ଆଜି ଶାଗ ମାଛ ଦରର ବିକ୍ରି କରିଦେଉଛନ୍ତି ପରିବାକୁ। ତେଣୁ ପରିବାକୁ ଆପଣ ରଖନ୍ତୁ, ଭଲ ରେଟ୍ର ବିକ୍ରି କରନ୍ତୁ, ଠିକ୍ ଟାଇମ୍ର ଉଚିତ ମୂଲ୍ୟର ବିକ୍ରି କରନ୍ତୁ। ଆମେ ରାଜା କୋଲ୍ଡ ଷ୍ଟୋରେଜର ସଫିସିଏଣ୍ଟ ସ୍ପେସ୍ ଅଛି, ବହୁ ଜାଗା ଖାଲି ପଡ଼ିଛି। ତା ଛଡ଼ା ଆମେ ନୂଆ ଟେକ୍ନୋଲୋଜି, ଜର୍ମାନ ଟେକ୍ନୋଲୋଜିର ଆମେ ମେସିନ୍ ଲଗେଇଛୁ, ଜର୍ମାନ ଟେକ୍ନୋଲୋଜିର ଆମେ ଚେମ୍ବର ବନେଇଛୁ। ଆପଣମାନଙ୍କର ଟୋଟାଲ ଜିନିଷ ସେଫଲି ରହିବ। ପ୍ରତି ଜିନିଷ ପାଇଁ ଚେମ୍ବର ଅନ୍ୟାନ୍ୟ କରାହେଇଛି। ତେଣୁ ଆପଣ ଆଳୁ ପାଇଁ ଗୋଟେ ଚେମ୍ବର ଅଲଗା, କୋବି ପାଇଁ ଚେମ୍ବର ଅଲଗା, ଲଙ୍କା ପାଇଁ ଚେମ୍ବର ଅଲଗା, ଟମାଟୋ ପାଇଁ ଚେମ୍ବର ଅଲଗା, ବାଇଗଣ ପାଇଁ ଚେମ୍ବର ଅଲଗା, ଫଳ ପାଇଁ ଚେମ୍ବର ଅଲଗା, ଅନ୍ୟାନ୍ୟ ଅଲଗା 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 ସବୁ ଚେମ୍ବର ଅଛି। ତେଣୁ ଆପଣମାନେ ଆସିକି ଜିନିଷପତ୍ର ରଖନ୍ତୁ। ଆପଣମାନେ ଯେ କହୁଛନ୍ତି ବାଲେଶ୍ୱର କୋଲ୍ଡ ଷ୍ଟୋରେଜ୍ ଅଭାବ, କିନ୍ତୁ ସରକାରଙ୍କ ଚେଷ୍ଟା କ୍ରମେ ଏତେ ବଡ଼ କୋଲ୍ଡ ଷ୍ଟୋରେଜ୍ ହେଇଛି 5000 ମେଟ୍ରିକ୍ ଟନ୍ର। ଆମର ଅବିକା 10ରୁ 20% ମେଟେରିଆଲ୍ ଆସୁଛୁ, ଆଉ ଟୋଟାଲ୍ ଜାଗା ଫାଙ୍କା ଅଛି। ଟୋଟାଲ୍ ଜାଗା ଫାଙ୍କା ରହିବା ଯୋଗୁଁ ଆପଣମାନେ ଏ ଟୁ ଜେଡ଼୍ ଗ୍ରୋସରୀ ଜିନିଷ ବି ରଖିପାରିବେ, ଶୁଖିଲା ଲଙ୍କା ପାଖରୁ ଆରମ୍ଭ କରି ଜିରା ପର୍ଯ୍ୟନ୍ତ। ଆଉ ଯେଉଁ ସେମିତିକା ବି ବହୁତ ପଇସା ଚାର୍ଜ ନୁହେଁ, ରିଜନେବୁଲ୍ ରେଟ୍ ଅଛି, ଯେ କି ଆଜିକା ଦିନର ଇଲେକ୍ଟ୍ରିକ୍ ବିଲ୍କୁ ଲକ୍ଷ୍ୟ କରି ରିଜନେବୁଲ୍ ରେଟ୍ ରଖାହେଇଛି। ପୁରୁଣା ଓଲ୍ଡ ମଡ଼େଲର କୋଲ୍ଡ ଷ୍ଟୋରେଜ୍ର କ'ଣ, ଗୋଟେ କୋଲ୍ଡ ଷ୍ଟୋରେଜ୍ ମାନେ ସେଟା ଗୋଦାମଟା, ତା ଭିତରେ ସବୁ ଜିନିଷ ରଖିଲେ। ଆମର ଏଇଟା ହେଲା କୋଲ୍ଡ ଚେମ୍ବର, ପ୍ରତିଟି ଜିନିଷ ପାଇଁ ଅନ୍ୟାନ୍ୟ ଚେମ୍ବର। ଅରେଞ୍ଜ ପାଇଁ ଯେଉଁ ଚେମ୍ବର, ଆପେଲ ପାଇଁ ସେଟା ନୁହେଁ। ଆପେଲ ପାଇଁ ଯେଉଁ ଚେମ୍ବର, ଅଙ୍ଗୁର ପାଇଁ ସେଟା ନୁହେଁ। ଅଙ୍ଗୁର ପାଇଁ ଯେଉଁ ଚେମ୍ବର, କୋବି ପାଇଁ ସେ ଚେମ୍ବର ନୁହେଁ। କୋବି ପାଇଁ ଯେଉଁ ଚେମ୍ବର, ଟମାଟୋ ପାଇଁ ସେ ଚେମ୍ବର ନୁହେଁ। ତେଣୁ ଏ ଟୁ ଜେଡ଼୍ ଜିନିଷ ଆମ ପାଖରେ ରହିପାରିବ, ସେଫଲି ରହିପାରିବ। ତେଣୁ ଆପଣମାନେ ଆସନ୍ତୁ, ଜିନିଷ ରଖନ୍ତୁ, ଠିକ୍ ଟାଇମ୍ର ଉଚିତ ମୂଲ୍ୟର ବିକ୍ରି କରନ୍ତୁ।